Please subscribe our channel, The Kalinga Samachar.
ସହରର ସର୍ବପୁରାତନ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ଓ ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ ହୋଇଯାଇଛି। ମଞ୍ଚର ଆବାହକ ଆର୍ତ୍ତତ୍ରାଣ ମହାପାତ୍ରଙ୍କର ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହର ପ୍ରଶାସନର ମହାପ୍ରବନ୍ଧକ ଅଜୟ କୁମାର ନାୟକ ମୁଖ୍ୟ ଅତିଥି, ଡିଏଭି ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ମହେଶ୍ୱତା ସାହୁ ମୁଖ୍ୟ ବକ୍ତା, କବି ରାଜୀବ ପାଣି ସମ୍ମାନିତ ବକ୍ତା ଓ ସମ୍ମାନିତ ଅତିଥି ଭାବେ ସଂଘର ସମ୍ପାଦକ ରାଧାମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ମହାପାତ୍ର ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳନର ତାତ୍ପର୍ଯ୍ୟ ଓ ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଉପରେ ଆଲୋଚନା କରିଥିଲେ। ଯଦିଓ ସରକାର ଓଡ଼ିଆ ଭାଷାକୁ ସରକାରୀ ବେସରକାରୀ ସ୍ତରରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଆବଶ୍ୟକ ପଦକ୍ଷେପ ସହ ଦଣ୍ଡବିଧାନକୁ କାର୍ଯ୍ୟକ୍ରମ ନ କରାଇଲେ ଭାଷାର ବ୍ୟବହାର ବ୍ୟାପକତା ହୋଇପାରୁନଥିବା ସେ କହିଥିଲେ। ସେହିପରି ଭାଷା ସହିତ ବୃତ୍ତିକୁ ଜଡ଼ିତ କରାଗଲେ ଭାଷା ବଞ୍ଚିବ ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଆ ଭାଷା ସ୍ୱରଧ୍ୱନି ଧର୍ମୀ ଭାଷା। ଆମ ଭିତରେ ଭାଷା ପ୍ରୀତିର ଅବକ୍ଷୟ ଘଟୁଥିବାରୁ ସେ କ୍ଷୋଭ ପ୍ରକାଶ କରିବା ସହ ଭାଷାକୁ ବଞ୍ଚାଇବାକୁ ହେଲେ ଭାଷାକୁ ବ୍ୟବହାର ସହ ପ୍ରଚଳନ କରାଇବାକୁ ପଡ଼ିବ ବୋଲି କହିଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।